ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହିଛନ୍ତି, ତୁମକୁ ବ୍ୟସ୍ତ ହେବାରେ କିଛି ଦରକାର ନାହିଁ, କାହିଁକି ନା ସବୁବେଳେ ମୁଁ ତୁମ ସାଥିରେ ଅଛି। ମୋ ପାଖରେ କେବଳ ଶ୍ରଦ୍ଧା ଆଉ ସବୁରି, ଏଇ ଦୁଇଟି ଜିନିଷ ହିଁ ତୁମ ପାଖରୁ ଆଶା କରୁଛି। ଯଦି ତାହା ତୁମେ ମୋ ପାଖରେ ରଖିବ ନା, ତୁମେ କେବେ ବି କଷ୍ଟ ପାଇବନି। ଶ୍ରଦ୍ଧା ଦ୍ୱାରା ତୁମେ ପ୍ରତ୍ୟେକ ଜିନିଷ ପାଇପାରିବ, ଆଉ ସବୁରି ଦ୍ୱାରା ତୁମେ ସବୁ ଜିନିଷକୁ ଧୈର୍ଯ୍ୟର ସହିତ ସହିନେବ, ଯାହାକି ତୁମକୁ କେବେ କଷ୍ଟ ହେବ ନାହିଁ। ବେଳେବେଳେ ଆମେ ମୋହରେ ପଡ଼ିଯାଉ, ସେଥିପାଇଁ ଦୁନିଆରେ ଯାହା ବି କିଛି କଷ୍ଟ ଆସୁଛି, ଆମେ ଭାବୁ ଏସବୁ କଷ୍ଟ ଆମ ପାଇଁ। ନାହିଁ, ସମସ୍ତଙ୍କ ଜୀବନରେ କଷ୍ଟ ଅଛି। କିଏ ସେଇଟାକୁ ସହି ନେଉଛି, କିଏ ସେଇଟାକୁ ସହିପାରୁନି। ମୋ ଛୁଆମାନଙ୍କୁ ଏଇଟା ଜଣେଇବାକୁ ଚାହୁଁଛି ଯେ କେବଳ ଶ୍ରଦ୍ଧା ଆଉ ସବୁରି ନିଜ ମନରେ ବାନ୍ଧି ରଖ, ତାହେଲେ ତୁମକୁ କେବେ କଷ୍ଟ ହେବ ନାହିଁ। ଖୁସିରେ ରୁହ ସର୍ବଦା, ବାବା ତୁମ ସାଥିରେ ଅଛନ୍ତି। ଓମ୍ ସାଇରାମ।